ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହିପରି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ କାଇନମାଷ୍ଟର ଆପ୍ଟିକୁ ଡାଉନଲୋଡ଼ କରିନେବେ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ। କିପରି ଡାଉନଲୋଡ଼ କରିବେ ସେ ଭିଡ଼ିଓ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, କିଛି ପ୍ରୋବ୍ଲେମ୍ ହେଲେ ମଧ୍ୟ ସେଥିପାଇଁ ଗୋଟେ ଭିଡ଼ିଓ ଅଛି, ତ ସେ ଭିଡ଼ିଓ ମଧ୍ୟ ଯାଇକି ଚେକ୍ ଆଉଟ୍ କରିପାରିବେ। ତ କାଇନମାଷ୍ଟର ଡାଉନଲୋଡ଼ କରି ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଏଠି ତିନିଟା ରେସିଓ ଦେଖେଇବ। ତ ଆପଣ କେଉଁ ରେସିଓରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି? ତ 1.1ରେ ମୁଁ ଭିଡ଼ିଓ ବନେଇକି ଦେଖେଇବି ଆପଣଙ୍କୁ। ତ ସେଠି ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଲେଫ୍ଟ ଦେଖିବେ ସେଟିଂ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିଟିଂ ଯାଇକି ଫିଲ୍ ସ୍କ୍ରିନ୍ କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟରେ ଆପଣ ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି ସେ ଫଟୋ ଗୁଡ଼ିକ ଚୁଜ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଫଟୋ ଗୁଡ଼ିକ ମୁଁ ଚୁଜ୍ କରିନେଉଛି। ଏଇଭଳି କିଛି ଫଟୋ ଗୁଡ଼ିକ ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ତୁମେ ଅନ୍ୟ କିଛି କିମ୍ବା ନିଜ ଫଟୋ ମଧ୍ୟ ଚୁଜ୍ କରିପାରିବେ। ତ ଡାଉନଲୋଡ଼ କରିକି ଚୁଜ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଯେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଫଟୋ ଗୁଡ଼ିକ ବର୍ତ୍ତମାନ ଫ୍ରେମ୍ଙ୍କ ସହିତ ଖାପ ଖାଇ ଆସିସାରିଛି। ତ ଫଟୋକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ହେଲେ ଫଟୋ ଉପରେ କ୍ଲିକ୍ କରିବେ। ଏପଟେ ଯିଏ ପାନ୍ ଆଣ୍ଡ ଜୁମ୍ ଦେଖିବେ ମଝିରେ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲେ ଫଟୋ କେମିତି ଆଡ଼ଜଷ୍ଟ କରିପାରିବେ। ତ ସବୁ ଇକ୍ୱାଲ୍ ମଧ୍ୟ ଚାହିଁଲେ କ୍ଲିକ୍ କରିପାରିବେ। ତ ରାଇଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏ ଫଟୋକୁ ଆଡ଼ଜଷ୍ଟ କରିବା, ଏଇଭଳି କିଛି ଆଡ଼ଜଷ୍ଟ କରିନେବେ। ଓକେ, ଆଡ଼ଜଷ୍ଟ କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ତ ସବୁ ଫଟୋ ଚାହିଁଲେ ଆପଣ ଭିଗ୍ନେଟ୍ ମଧ୍ୟ ଇନେବଲ୍ କରିପାରିବେ। ଟିକେ ବର୍ଡ଼ର ଟିକେ ସାଡ଼ୋ ହେଇଯିବ, ସାଇଡ଼୍ରେ ମସ୍ତ ଲାଗିବ। ଓକେ, ଏଇଭଳି କିଛି କରିନେବା। କରିନେଲା ପରେ କରିବେ ରାଇଟ୍ ଉପରେ କ୍ଲିକ୍। ଓକେ, ଏଇଭଳି କିଛି ହେଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ନେକ୍ସଟ କ'ଣ କରିବେ ନା ଫଟୋ ଉପରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ସ ଯିବେ। କ୍ଲିପ୍ରେ ଗ୍ରାଫିକ୍ସ ଗଲା ପରେ ଆପଣ ଏଠି ସାଇଡ଼୍ରେ ଏଇଭଳି କିଛି ଅପସନ୍ ଦେଖେଇବ। ତ ଆପଣଙ୍କୁ ମଧ୍ୟ ଏଇଭଳି କିଛି ଡାଉନଲୋଡ଼ କରିବା ପାଇଁ ହେଲେ ଡାଟା ଅନ୍ କଲା ପରେ ଗେଟ୍ ମୋର୍କୁ ଯିବେ। ଆପଣ ଯଦି ଏଇ କାଇନମାଷ୍ଟର ଆପ୍ ୟୁଜ୍ କରିଥିବେ ତ ଆରାମସେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣ ଗେଟ୍ ମୋର୍ ଡାଉନଲୋଡ଼ କରିବେ, ଲାଇଟ୍ ସ୍ଲାଇଡର୍, ତାପରେ ଓଭରଲେ ଆନିମେସନ୍ 1, ତାପରେ ଓଭରଲାଇନ୍, ଏଇଭଳି କିଛି ତିନି ଚାରିଟି ଇଫେକ୍ଟ ଡାଉନଲୋଡ଼ କରିବେ ଫାଷ୍ଟରେ କେବଳ ଏଇ ଭିଡ଼ିଓ ପାଇଁ। ତ ଆପଣ ଚାହିଁଲେ କିଛି ବି ସିମ୍ପଲ୍ରେ ୟୁଜ୍ କରିପାରିବେ। ଲାଇଟ୍ ସ୍ଲାଇଡର୍ରେ ମୁଁ ଓପନ୍ କରିକି ତ 5 ନମ୍ବର ବାଲା ଚୁଜ୍ କଲି, ଏମିତି କିଛି ହେଇଗଲା। ତ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବା, କ୍ଲିପ୍ ଗ୍ରାଫିକ୍ସ ଯିବା, ତ ଅନ୍ୟ କିଛି ଏଠି ଚୁଜ୍ କରିନେବା। ତ ଆପଣ ସବୁ ଫଟୋକୁ ଏଇଭଳି କିଛି କରି ରାଇଟ୍ ଉପରେ କ୍ଲିକ୍ କରିବେ। ତ ଫଟାଫଟ ସବୁ ଫଟୋକୁ ମୁଁ ଏଇଭଳି କିଛି କରିନେଉଛି, ଟିକେ ମିକ୍ସ କରି କରିନେବା। ଲାଇଟ୍ ସ୍ଲାଇଡର୍, ତାପରେ ଏଭଳି କିଛି ଅଛି, ତ ଦେଖେଇ ଦେଉଛି କ୍ଲିପ୍ ଗ୍ରାଫିକ୍ସରେ। ତ ଓଭରଲାଇନ୍ ଆନିମେସନ୍, ତାପରେ ଓଭରଲାଇନ୍ କେବଳ ଏଠି ରହୁଛି। ଏଇଭଳି କିଛି ମିକ୍ସ କରିକି ମୁଁ ଚୁଜ୍ କରିନେଉଛି। ଚୁଜ୍ କଲା ପରେ ନେକ୍ସଟ କ'ଣ କରିବା ପରେ ଆପଣଙ୍କୁ ନେକ୍ସଟରେ କହି ରଖୁଛି। ତ ଏଇଭଳି କିଛି କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ତାପରେ ସବୁ ଫଟୋକୁ ଏଇଭଳି କିଛି କରିସାରିଲା ପରେ ଆପଣ ଆସିବେ ପୁଣି ପ୍ରଥମକୁ, ଦୁଇଟା ଫଟୋ ମଝିରେ ଯେଉଁ ପ୍ଲସ୍ ଆଇକନ୍ ଆସୁଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସିବେ ଟ୍ରାନଜିସନ୍ ଇଫେକ୍ଟକୁ। ତ ଆପଣଙ୍କୁ ଏଠି କିଛି ୟୁଜ୍ କରିବେ, ତ ବହୁତ ସାରା ଆପଣଙ୍କୁ ଇଫେକ୍ଟ ମଧ୍ୟ ଏଠି ଆପଣ ଡାଉନଲୋଡ଼ କରିବେ ଗେଟ୍ ମୋର୍ କ୍ଲିକ୍ କରି ଡାଟା ଟିକେ ଅନ୍ କରିକି। ତ ଏଭଳି କିଛି ଆପଣ ଇଫେକ୍ଟ ଡାଉନଲୋଡ଼ କରିବେ। ତ କ୍ରିମସନ୍ ଡାଇଭେଟ୍, କ୍ରସ୍ ଲାଇନ୍, ଲାଇନ୍ ୱାଲକର୍, ତ ଏଭଳି କିଛି ନେନୋ ହାଲୋ, ଏଭଳି କିଛି ମିକ୍ସ କରିକି ୟୁଜ୍ କରିନେବେ। ତ ବର୍ତ୍ତମାନ ମୁଁ ଏଭଳି କିଛି ଚୁଜ୍ କରିନେଉଛି। ତ ସେକେଣ୍ଡ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ତ ଏଠି ମଧ୍ୟ ଏଇଭଳି କିଛି ଅପସନ୍ ଆସିଯିବ। ତ ମୁଁ ଏମିତି କିଛି ଚୁଜ୍ କରିନେଉଛି। ତ ଚୁଜ୍ କରିବା ପୁଣି ଅନ୍ୟ କିଛି ଏଠି। ତ ଦେଖୁଦିଅନ୍ତୁ, କ୍ରିମସନ୍ ଡାଇଭେଟ୍ରେ ଅନ୍ୟ କିଛି ଚୁଜ୍ କରିବା। ତ ସବୁ ଫଟୋରେ ମୁଁ ଏମିତି କିଛି ଅନ୍ୟ ବିଭିନ୍ନ ପ୍ରକାର ଚୁଜ୍ କରିନେଉଛି। ତ ଚୁଜ୍ କଲା ପରେ କରିବେ ରାଇଟ୍ ଉପରେ କ୍ଲିକ୍। ଏଇଭଳି କିଛି ଇଣ୍ଟରଫେସ୍ ପୁଣି ପ୍ରଥମକୁ ଆସିବା। ଚାହିଁଲେ ଫଟୋର ଲେନ୍ଥ ମଧ୍ୟ କମେଇ ପାରିବେ ଏଇଭଳି କିଛି କରିକି। ଓକେ, ସବୁ ଫଟୋକୁ ଟିକେ ଚେକ୍ ଆଉଟ୍ କରିନେବେ। ଓକେ, ଏଇଭଳି କିଛି କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ଏଠିକି ଆଉ କିଛି କାମ ନାହିଁ। ବର୍ତ୍ତମାନ ଭିଡ଼ିଓ ଟିକେ ସେଭ୍ କରିବେ। ଓକେ, ଏଇଭଳି କିଛି ଆପଣଙ୍କ ହେଇଯିବ, ମସ୍ତ ଲାଗେ ଦେଖିବା ପାଇଁ। ତ ସାଇଡ଼୍ ଦେଖିବେ ତୀର ଚିହ୍ନ, ସେଠି କ୍ଲିକ୍ କରିବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଗ୍ୟାଲେରୀ ବର୍ତ୍ତମାନ ଏଇଟା ଆପଣଙ୍କର ସେଭ୍ ହେଇଯିବ। ତ ଏକ୍ସପୋର୍ଟିଂ ଚାଲିଛି ବର୍ତ୍ତମାନ, ଟିକେ ୱେଟ୍ କରିନେବା। ତ ଦେଖନ୍ତୁ, ଏକ୍ସପୋର୍ଟ ବର୍ତ୍ତମାନ ସରିସାରିଛି। ପୁଣି କରିବେ, ବ୍ୟାକ୍ କରିବେ। ଓକେ, ଡବଲ୍ ବ୍ୟାକ୍ କରିକି ପୁଣି ଯିବେ ପ୍ଲସ୍ ଆଇକନ୍କୁ, କରିବେ 1.1ରେ ରେସିଓରେ କ୍ଲିକ୍। ତ ବ୍ୟାକଗ୍ରାଉଣ୍ଡ ଯିବେ, ଲେଫ୍ଟ ଦେଖିବେ ବ୍ୟାକଗ୍ରାଉଣ୍ଡ ଅଛି, ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିକି ବ୍ଲାକ୍ରେ କ୍ଲିକ୍ କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ଲେୟାର୍ ଉପରେ କ୍ଲିକ୍ କରିକି ବ୍ୟାକଗ୍ରାଉଣ୍ଡ ଲେୟାର୍ ଉପରେ ଲେନ୍ଥ ବଢ଼େଇବେ। ଓକେ, ବଢ଼ିଲା ପରେ ପ୍ରଥମକୁ ଆସିବେ, ରାଇଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ମିଡ଼ିଆରେ ନେଲେ ଆମେ ବ୍ଲାକ୍କୁ, ଓକେ, ସ୍କ୍ରିନ୍ଟାକୁ। ତ ନେକ୍ସଟ କ'ଣ, ଲେୟାରକୁ ଯିବେ। ଏଇଠିକି ଜଣ ୟା ଏଇ ଟାଇପ୍ରେ ଭିଡ଼ିଓ ବନେଇଥିଲି, ବହୁତ ସାରା ଭାଇ କମେଣ୍ଟ କରିଥିଲେ ଭାଇ ଆସୁନି ବୋଲି। ତ ଦେଖନ୍ତୁ, ଏଠି ଫାଷ୍ଟ ବ୍ଲାକ୍ ନେଲା ପରେ ଲେୟାରରେ ଯାଇକି ଆପଣ ଏଠି ଭିଡ଼ିଓଟା ନେବେ। ଲେୟାର ଯିବା, ମିଡ଼ିଆ ଯିବା, ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିବେ, ଆସିଗଲା। ବର୍ତ୍ତମାନ ଏଟାକୁ ପଛରେ ଆଡ଼ଜଷ୍ଟ କରିନେବା। ରାଇଟ୍ ଉପରେ କ୍ଲିକ୍ କରିବା। ପୁଣି ଯିବା ଲେୟାର, ଲେୟାର ହେଲା ପରେ ମିଡ଼ିଆ ଯିବା। ମିଡ଼ିଆ ଗଲା ପରେ ଆପଣ ଏଇଟାକୁ ମିଳିଯିବ ଆପଣ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଏଠି ୟୁଜ୍ କରିପାରିବେ। ତ ଏଇଭଳି କିଛି ଆପଣଙ୍କୁ ମିଳିଯିବ। ତ ଆପଣ ଟିକେ ଆଡ଼ଜଷ୍ଟ କରିନେବେ, ସ୍କ୍ରିନ୍ ସହ ଫିଟ୍ କରିନେବେ। ଏଇଭଳି କିଛି କରିସାରିଲା ପରେ ଆଡ଼ଜଷ୍ଟ କରିବେ, ଲେଫ୍ଟକୁ ଭିଡ଼ି ପାରିବେ ଏଇଭଳି କିଛି। ଓକେ, ଏଇଭଳି କିଛି ରଖିକି ରାଇଟ୍ ଉପରେ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିବା ପରେ ଲେନ୍ଥ ମଧ୍ୟ ବଢ଼େଇ ନେବେ ଫୁଲ୍ ପର୍ଯ୍ୟନ୍ତ। ବଢ଼ିଲା ପରେ କ'ଣ କରିବା ଯେ ଆମେ ଯେଉଁ ଭିଡ଼ିଓଟା ନେଲେ ସେଇଟାକୁ ଆଡ଼ଜଷ୍ଟ କରିବା ଏ ସ୍କ୍ରିନ୍ ସହ। ଓକେ, ଏଇଟା ମଧ୍ୟ ଟିକେ ତଳକୁ ଆଣିବା ଭାରି ନା, ଏଇଟା ଏମିତି ଥାଉ। ଓକେ, ଏଇଟାକୁ ଆମେ ଟିକେ ଆଡ଼ଜଷ୍ଟ କରିନେବା ଏଇଭଳି ଭାବରେ କିଛି। ତ ଆଡ଼ଜଷ୍ଟ କରି କରିବେ ରାଇଟ୍ ଉପରେ କ୍ଲିକ୍। ଓକେ, ପୁଣି ଯିବେ ଲେୟାରକୁ। ଲେୟାର ଗଲା ପରେ ମିଡ଼ିଆ ଯିବେ। ବର୍ତ୍ତମାନ ମିଡ଼ିଆରେ ଆପଣଙ୍କୁ ଏଇଟା ଚୁଜ୍ କରିବାକୁ ପଡ଼ିବ। ଏଇଟା ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। କ୍ଲିକ୍ କଲା ପରେ ସ୍କ୍ରଲ୍ କରିକି ଯିବେ ବ୍ଲେଣ୍ଡିଂ କି, ବ୍ଲେଣ୍ଡିଂରେ କରିବେ ସ୍କ୍ରିନ୍, ବ୍ୟାକ୍ କରିକି ଆଡ଼ଜଷ୍ଟ କରିବେ ତଳେ। ଏଇଭଳି କିଛି ଆଡ଼ଜଷ୍ଟ କରିନେବେ। ଓକେ, ଆଡ଼ଜଷ୍ଟ କଲା ପରେ ଲେନ୍ଥ ମଧ୍ୟ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଲେନ୍ଥ ବଢ଼େଇ ନେବେ। ବଢ଼ିଲା ପରେ କରିବେ ରାଇଟ୍ ଉପରେ କ୍ଲିକ୍। ଓକେ, ତ ଏଇଟା ବର୍ତ୍ତମାନ ଏମିତି ଆସୁଛି। ତ ଯେଉଁଟା କଟି କଟି ଆସୁଛି ଏଠି, ଯେଉଁ ଲେୟାରଟା ମାନେ ଯେଉଁ ଫଟୋ କିମ୍ବା ଭିଡ଼ିଓଟା ପ୍ରେସ୍ କରି ଲେଫ୍ଟକୁ ପ୍ରେସ୍ କରି ଭିଡ଼ିବେ ଆସିଗଲା। ଓକେ, ପ୍ରେସ୍ କରିବେ ଲେଫ୍ଟକୁ ଭିଡ଼ିଲା ପରେ ବର୍ତ୍ତମାନ ଏଇଭଳି ଆସିଯିବ। ତ ହେଇସାରିଲା ପରେ ଆଡ଼ଜଷ୍ଟ ଆଉ ଟିକେ କରିନେବା, ଟିକେ ଉପରେ ଟିକେ ଆର ଭଳିଆ ରହିଯାଉଛି। ଓକେ, ତ କରି ରାଇଟ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ କ'ଣ ଲେୟାର ଯିବେ। ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଟେଲିଗ୍ରାମ ଚ୍ୟାନେଲରେ ଭିଡ଼ିଓଟି ମିଳିବ, ଏଠି ୟୁଜ୍ କରିପାରିବେ। ତାପରେ ଏଇଭଳି କିଛି ଆପଣଙ୍କୁ ଭିଡ଼ିଓ ମିଳିଯିବ। ଭିଡ଼ିଓ ଚୁଜ୍ କଲା ପରେ ସ୍କ୍ରଲ୍ କରି ଯିବେ ବ୍ଲେଣ୍ଡିଂ କି, ବ୍ଲେଣ୍ଡିଂରେ କରିବେ ସ୍କ୍ରିନ୍, ସ୍କ୍ରିନ୍ କରି ବ୍ୟାକ୍ କରିବେ। ବ୍ୟାକ୍ କରିକି ପାନ୍ ଆଣ୍ଡ ଜୁମ୍ ଯାଇକି ସ୍କ୍ରିପ୍ଟ ସ୍କ୍ରିନ୍, ସରି ସ୍କ୍ରିପ୍ଟ ସ୍କ୍ରିନ୍ ଯାଇକି ଫୁଲ୍ କରିବେ। ଫୁଲ୍ କରିକି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଯିବେ ଆଲଫା ଓପାସିଟି। ଏଠି କଲର୍ ଗ୍ରେଡ଼ିଂ ଟିକେ ହାଇ ହେଇଯାଉଛି, ତ ଆପଣ ଟିକେ କମ୍ କରିପାରିବେ ଏଇଭଳି କିଛି। ଓକେ, କରିକି ରାଇଟ୍ ଉପରେ କ୍ଲିକ୍। ତ ଏଇଭଳି କିଛି ଅପସନ୍ ଆସିଯିବ। ତ ଆସିଲା ପରେ ଯିବେ ଅଡ଼ିଓକୁ। ଅଡ଼ିଓରେ ଆପଣଙ୍କର ଆଡ଼୍ କରିବେ ଗୀତଟିକୁ, କେଉଁ ଗୀତରେ ଭିଡ଼ିଓ ଆପଣ ବନାଇବା ପାଇଁ ଚାହୁଁନ୍ତି ସେଇଟା ଚୁଜ୍ କରିବେ। ତ ମୁଁ ଚୁଜ୍ କରିନେଉଛି। ତ ଯେଉଁ ଗୀତ ଚୁଜ୍ କରିବେ, ଗୀତ ଉପରେ ଚୁଜ୍ କରିକି ଦେଖିବେ ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିବେ। ବର୍ତ୍ତମାନ ଲେୟାରକୁ ଆସିଯିବ ଆପଣଙ୍କର ଗୀତଟି। ତ ରାଇଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଭଳି କିଛି ଅପସନ୍ ଆସିଯିବ। ବର୍ତ୍ତମାନ ଭିଡ଼ିଓଟା ଆମର କମ୍ପ୍ଲିଟ୍ ହୋଇସାରିଛି। ତ ଅନ୍ୟ କିଛି ଇଫେକ୍ଟ ଆଡ଼୍ କରିବା ପାଇଁ ଚାହୁଁଥିଲେ ଲେୟାର ଯାଇକି ଆପଣ ଓଭରଲେ କିଛି ଆଡ଼୍ କରିପାରିବେ ଏଠି। ଓକେ, ଓଭରଲେ ବସିଲା ମଧ୍ୟ ଆପଣ ଗେଟ୍ ମୋଡ଼୍ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ, ଏଠି କିଛି ୟୁଜ୍ କରିପାରିବେ। ତ ଏଇଭଳି କିଛି କରି ୟୁଜ୍ କରିକି ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ତ ମୁଁ ଏଠି କିଛି ୟୁଜ୍ କରିନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ସ୍ପାର୍କ ଲେୟର୍ସରେ ଏଭଳି କିଛି ବର୍ତ୍ତମାନ ଅପସନ୍ ଆସିଯିବ। ତ ଅନ୍ୟ କିଛି ଚୁଜ୍ କରିବେ। ତ ମୁଁ ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କଲି। ଲେନ୍ଥ ମଧ୍ୟ ଫୁଲ୍ କରିନେବା। ଓକେ, ଫୁଲ୍ କରିକି ତ କେଉଁଠି ବି ଆଡ଼ଜଷ୍ଟ କରିପାରିବେ। ଓକେ, ଏଇଭଳି କିଛି ଅପସନ୍ ଆସିଯିବ। ଓକେ, ରାଇଟ୍ ଉପରେ କ୍ଲିକ୍ କରିବେ। ତ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଅଫ୍ କରିପାରିବେ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଏଇଭଳି କିଛି ମୁଁ ଆଡ଼ଜଷ୍ଟ କରିନେଇଛି। ଓକେ, ଆଡ଼ଜଷ୍ଟ କଲା ପରେ ଲାଷ୍ଟକୁ ଆସିବେ। ଲାଷ୍ଟ ଆସିଲା ପରେ କଲର୍ ଭିଡ଼ିଓଟା ବର୍ତ୍ତମାନ ସର୍ଟ ହେଇଯାଉଛି। ଥ୍ରୀ ଡଟ୍ କ୍ଲିକ୍ କରିକି ଭିଡ଼ିଓ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ କ୍ଲିକ୍ କରିକି ଡୁପ୍ଲିକେଟ୍ କରିବେ। ଡୁପ୍ଲିକେଟ୍ କରି ଲେଫ୍ଟକୁ ଭିଡ଼ିବେ। ଓକେ, ଲେଫ୍ଟ ଭିଡ଼ିବେ, ଫାଷ୍ଟକୁ ଆଣିବେ ଏଇଭଳି କିଛି। ତ ଏଇଟା ଲମ୍ବା ହେଇଯିବ। ଓକେ, ତ ଏଇଠି କିଛି କି ଭିଡ଼ିଓ ଏତିକି ସେତିକି ରଖିବେ। ତାପରେ ଡାଇରେକ୍ଟ କାଟିଦେବେ, ମିଡ଼ିଆଟାକୁ କାଟିଦେବେ, ବ୍ୟାକଗ୍ରାଉଣ୍ଡଟାକୁ। Trim to right play head, trim to right play head ମାରିଲା ପରେ ଏଇଟା ଅଟୋମେଟିକ୍ ସବୁ କଟିଯିବ, ଏତିକିରେ ହିଁ ସେଭ୍ ହେବ। ବର୍ତ୍ତମାନ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଉଛି। ବର୍ତ୍ତମାନ ଏଇଭଳି କିଛି ହେଲା ପରେ ବର୍ତ୍ତମାନ ଭିଡ଼ିଓଟି ସେଭ୍ କରିବା। ତ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଦେଖିବେ, ସରି ତୀର ଚିହ୍ନ ଦେଖିବେ, ସେଠି କ୍ଲିକ୍ କରିବେ, ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ନିହାତି କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।